Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ନେଇଛନ୍ତି, ତ ସେମାନଙ୍କ କୋର୍ ପେପର 2ରେ ଥିବା କେତୋଟି ବଛା ବଛା 15 ମାର୍କିଆ ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି, ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇବି। ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରି ନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି କ'ଣ କ'ଣ ସବୁ ତୁମମାନଙ୍କ ଓଡ଼ିଆ ଅନର୍ସ କୋର୍ ପେପର 2ରେ ବଛା ବଛା ସବୁ 15 ମାର୍କିଆ ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍ ରହିଅଛି, ମୁଁ ତୁମମାନଙ୍କୁ ଫଟାଫଟ ଜଣାଉଛି। ତ ପ୍ରଥମ ଲଙ୍ଗ କ୍ୱେଶ୍ଚନଟା ହେଉଛି, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟକୁ ବୈଷ୍ଣବ ଧର୍ମ ପ୍ରଭାବିତ କରିଅଛି, ବିଚାର ଦର୍ଶାଅ। ତ ଏଠାରେ ମୁଁ ଯେଉଁ ଲଙ୍ଗ କ୍ୱେଶ୍ଚନଟା ଡିସ୍କସନ୍ କରୁଛି, ଏଇ ଲଙ୍ଗ କ୍ୱେଶ୍ଚନଟା, ଏଇ କ୍ୱେଶ୍ଚନଟା 2019 ମସିହାରେ ଆସିଥିବା କ୍ୱେଶ୍ଚନ ପେପରଟା ହେଲା। ହୁଏତ ଏଇ 2019 ମସିହାରେ ଆସିଥିବା କ୍ୱେଶ୍ଚନ ପେପରଟା ତୁମମାନଙ୍କ ଏଇ ଏକ୍ଜାମିନେସନରେ ମଧ୍ୟ ରିପିଟେଡ୍ ହୋଇପାରେ। ଏଥିପାଇଁ ମୁଁ ତୁମମାନଙ୍କୁ ଜଣାଉଛି ହେଲା। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମଧ୍ୟଯୁଗର ସାହିତ୍ୟ ରାଜତନ୍ତ୍ରର ପୃଷ୍ଠପୋଷକତାରେ ସମୃଦ୍ଧ ଆଲୋଚନା କର। ତାପରେ ନେକ୍ସଟ ଲଙ୍ଗ କ୍ୱେଶ୍ଚନଟା ରହିଅଛି, ଆଲଙ୍କାରିକତା ମଧ୍ୟଯୁଗୀୟ କାବ୍ୟର ଅନ୍ୟ ନାମ, ଆବେଦନ ଦୃଷ୍ଟାନ୍ତ ସହ ବୁଝାଅ। ତ କ୍ୱେଶ୍ଚନଟା ଆଗକୁ ନେବା ଆଗରୁ ମୁଁ ଏଠାରେ ତୁମମାନଙ୍କୁ ଜଣାଇବାକୁ ଚାହେଁ, ତୁମେମାନେ ବର୍ତ୍ତମାନ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଏକ୍ଜାମିନେସନ୍ ଦେବାକୁ ଯାଉଛ, ତ ସେଇ ୟୁନିଭର୍ସିଟିର ବା ତୁମେମାନେ ଯେଉଁ କଲେଜରେ ପଢ଼ୁଛ, ସେଇ କଲେଜର ଗତ ବର୍ଷର କ୍ୱେଶ୍ଚିନ୍ ପେପର ଦେଖିନିଅ। ଯଦି ଗତ ବର୍ଷର କ୍ୱେଶ୍ଚନ୍ ପେପରଟା ଦେଖିନେବ, ତାହେଲେ କେମିତି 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 କ୍ୱେଶ୍ଚନ୍ ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ ଆସୁଛି, ତୁମେମାନେ ଜାଣିପାରିବ ଏବଂ ଗୋଟିଏ କଥା କ୍ଲିୟର ହେଇଯିବ ଯେ ତୁମମାନଙ୍କୁ ଗତ ବର୍ଷର ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ଆସିଥିଲା, ସେଇ ଲଙ୍ଗ କ୍ୱେଶ୍ଚନ୍ ତୁମମାନଙ୍କର ଏଇ ବର୍ଷ ଆସିବ ନାହିଁ ହେଲା। ସେଇ ଲଙ୍ଗ କ୍ୱେଶ୍ଚନ୍କୁ ଛାଡ଼ି ଦେଇକି ବାକି ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କରିବ, ତାହେଲେ ଡେଫିନେଟଲି ତୁମେମାନେ ଓଡ଼ିଆ ଅନର୍ସରେ ଭଲ ମାର୍କ ରଖିପାରିବ। ବୁଝିପାରୁଛ ନା? ତାପରେ ନେକ୍ସଟ ଲଙ୍ଗ କ୍ୱେଶ୍ଚନ୍ ଆମେ ଦେଖିବା, ରସକଲ୍ଲୋଳରେ ପ୍ରକୃତି ବର୍ଣ୍ଣନା ବିଳାସ ମନୋଭାବର ପରିଚୟ ଯୁକ୍ତି ଦର୍ଶାଅ। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଶୃଙ୍ଗାର ରସର ପରିଚର୍ଚ୍ଚାରେ ମଧ୍ୟଯୁଗର ସାହିତ୍ୟ ସମୃଦ୍ଧ ଅନୁଶୀଳନ କର। ତାପରେ ନେକ୍ସଟ ଲଙ୍ଗ କ୍ୱେଶ୍ଚନଟା ରହିଅଛି, ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟରୁ ସୌନ୍ଦର୍ଯ୍ୟ ଚେତନାର ପରିଚୟ ପ୍ରଦାନ କର। ତାପରେ ତୁମଙ୍କ ନେକ୍ସଟ ଲଙ୍ଗ କ୍ୱେଶ୍ଚନଟା ରହିଅଛି, ଚଉତିଶାର ସଂଜ୍ଞା ଉଲ୍ଲେଖ କରି ଏହାର ଐତିହାସିକ କ୍ରମ ସମ୍ପର୍କରେ ଧାରଣା ଦିଅ। ତାପରେ ତୁମଙ୍କ ନେକ୍ସଟ ଲଙ୍ଗ କ୍ୱେଶ୍ଚନଟା ରହିଅଛି, ଓଡ଼ିଆ ଗୀତିକାବ୍ୟ ପରମ୍ପରାରେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ସ୍ଥାନ ନିରୂପଣ କର। ତ ଏଇଟା ଗଲା 2019 ମସିହାରେ ଆସିଥିବା ଗୋଟିଏ ୟୁନିଭର୍ସିଟିର କ୍ୱେଶ୍ଚନ ପେପରଟା। ତାପରେ ଆମେ ବର୍ତ୍ତମାନ ଦେଖିବା 2020 ମସିହାରେ ଆସିଥିବା ଗୋଟିଏ ୟୁନିଭର୍ସିଟି ଓଡ଼ିଆ ଅନର୍ସ କୋର୍ ପେପର 2ର କ୍ୱେଶ୍ଚନ ପେପରଟା, ଲଙ୍ଗ କ୍ୱେଶ୍ଚନଟା ଆମେ ଆଲୋଚନା କରିବା ହେଲା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାମାଜିକ ଓ ସାଂସ୍କୃତିକ ପୃଷ୍ଠଭୂମି ଆଲୋଚନା କର। ଏଇଟା 2020 ମସିହାରେ ଆସିଥିବା ଓଡ଼ିଆ ଅନର୍ସ କୋର୍ ପେପର 2ର କ୍ୱେଶ୍ଚନ ପେପରଟା। ହୁଏତ ଏଇ କ୍ୱେଶ୍ଚନ ମଧ୍ୟ ତୁମମାନଙ୍କର ଏଇ ଏକ୍ଜାମିନେସନରେ ରିପିଟେଡ୍ ହୋଇପାରେ, ଏଥିପାଇଁ ମୁଁ ତୁମମାନଙ୍କୁ ଜଣାଉଛି ହେଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ତତ୍କାଳୀନ ରାଜନୈତିକ ଓ ଧାର୍ମିକ ପାଣିପାଗର ପ୍ରଭାବ ମଧ୍ୟଯୁଗ କାବ୍ୟରେ କିପରି ପଡ଼ିଛି, ଆଲୋଚନା କର। ଏବଂ ତୁମମାନଙ୍କୁ ମୁଁ ଆଉ ଗୋଟେ କଥା ଜଣାଇବାକୁ ଚାହେଁ, ତୁମେମାନେ ବର୍ତ୍ତମାନ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଏକ୍ଜାମିନେସନ୍ ଦେବାକୁ ଯାଉଛ ବା ବର୍ତ୍ତମାନ ତୁମେମାନେ ଯେଉଁ କଲେଜରେ ପଢ଼ୁଛ, ଗତ ବର୍ଷର କ୍ୱେଶ୍ଚନ୍ ପେପର ଦେଖିନିଅ ଏବଂ ଯେଉଁ ଯେଉଁ କ୍ୱେଶ୍ଚନ୍ ମଧ୍ୟ 2 ମାର୍କିଆ କ୍ୱେଶ୍ଚନ୍ ଆସିଥିଲା, ସେଇ 2 ମାର୍କିଆ କ୍ୱେଶ୍ଚନ୍ ଏଇ ବର୍ଷରେ ଆସିବ ନାହିଁ ହେଲା। ସେଇ 2 ମାର୍କିଆ କ୍ୱେଶ୍ଚନ୍କୁ ସବୁ ଛାଡ଼ି ଦେଇକି ଯାହା ଯାହା ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର ରହିଯାଉଛି, କେମିତି କେମିତି ସବୁ 2 ମାର୍କିଆ କ୍ୱେଶ୍ଚନ୍ ପଡ଼ୁଛି, ସେଇ 2 ମାର୍କିଆ କ୍ୱେଶ୍ଚନ୍ ହିଁ ତାର ପ୍ରାକ୍ଟିସ୍ କରିନିଅ ହେଲା। ଡେଫିନେଟଲି କ୍ୱେଶ୍ଚନ୍ ସେଥିରୁ ନିଶ୍ଚିତ ଆସିବ ହେଲା। ତାହେଲେ ତୁମେ ଭଲ ମାର୍କ ରଖିପାରିବ। ବୁଝିପାରୁଛ ନା? ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମଧ୍ୟଯୁଗୀୟ କାବ୍ୟର ବିଷୟ ବିନ୍ୟାସ ଓ ପ୍ରକାରଭେଦ ଆଲୋଚନା କର। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି, ମଧ୍ୟଯୁଗୀୟ କାବ୍ୟରେ ବିଭିନ୍ନ ଅଳଙ୍କାର କିପରି ପ୍ରୟୋଗ ଘଟିଛି, ସଦୃଷ୍ଟାଂଶ ଆଲୋଚନା କର। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମଧ୍ୟଯୁଗୀୟ କାବ୍ୟ ଅବଲମ୍ବନରେ ବିଭିନ୍ନ ରସ ପ୍ରୟୋଗ କିପରି ହୋଇଛି, ଦର୍ଶାଅ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ଆସିଛି, ସୌନ୍ଦର୍ଯ୍ୟ ଚେତନା ମଧ୍ୟଯୁଗୀୟ କାବ୍ୟର ଐଶ୍ୱର୍ଯ୍ୟ ଆଲୋଚନା କର। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମଧ୍ୟଯୁଗୀୟ ଓଡ଼ିଆ ଗୀତି କବିତା ଗୁଡ଼ିକର ପରିଚୟ ପ୍ରଦାନ କର। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଶ୍ରୀକୃଷ୍ଣଙ୍କୁ କେନ୍ଦ୍ର କରି ରଚିତ ପ୍ରାଚୀନ ଗୀତି କବିତା ଗୁଡ଼ିକର ଉଦାହରଣ ଦିଅ। ଏବଂ ମୁଁ ତୁମମାନଙ୍କୁ ସବୁବେଳେ ଗୋଟିଏ କଥା ଜଣାଇବାକୁ ଚାହେଁ ନା, ତୁମେମାନେ କେତେବେଳେ ବି ପାଠକୁ ଘୋଷିବ ନାହିଁ ହେଲା।
ଯେତେ ହେବ ବୁଝିକି ମନେ ରଖିବ। ଯଦି ବୁଝିକି ମନେ ରଖିବ, ତାହେଲେ ପରୀକ୍ଷାରେ ଯଦି ସେଇ କୋଶ୍ଚିନ୍ଟା ଆସିଛି, ତାହେଲେ ତାର ଆନ୍ସର୍ ତୁମେ ଅଧିକ ଲେଖିପାରିବ, ହେଲା। ଯଦି ଘୋଷିକି ମନେ ରଖିବ, ଯଦି କୌଣସି ୱାର୍ଡ଼ଟା ଯଦି ମନେ ରହିବ ନାହିଁ, ତାହେଲେ ତୁମେମାନେ ପାଶୋରି ପକାଇବ ଏବଂ ତାର ଆନ୍ସର୍ ମଧ୍ୟ ଠିକ୍ସେ ଲେଖିପାରିବ ନାହିଁ, ହେଲା। ତୁମେ ଯାହା ବି କୋଶ୍ଚେନ୍ ପଢ଼ୁଛ, ତୁମେ ନିଜ ମାଇଣ୍ଡରେ ବୁଝ ସେଇ କୋଶ୍ଚେନ୍ଟା, ହେଲା। ତାପରେ ତୁମେମାନେ ଭଲସେ ତାମାନେ ଲେଖିପାରିବ ପରୀକ୍ଷାରେ, ଯେମିତି କୋଶ୍ଚେନ୍ ବି ଆସିଥାଉ। ବୁଝିପାରୁଛ ନା ମୋ କଥା? ତାପରେ ଆମେ ଦେଖିବା 2020 ମସିହାରେ ଆସିଥିବା ଏଇ ଓଡ଼ିଆ ଅନର୍ସ ପେପର 2ର ଲଙ୍ଗ କୋଶ୍ଚେନ୍ଟା କେମିତି କେମିତି ଲଙ୍ଗ କୋଶ୍ଚେନ୍ଟା ଆସୁଛି, ହେଲା। ଏବଂ ଏଇଟା ଇମ୍ପୋର୍ଟାଣ୍ଟ ମଧ୍ୟ, ହେଲା। ଯେତେ ବି ସବୁ କହୁଛି, ହୁଏତ ତୁମମାନଙ୍କର ଏଇ ଏକ୍ଜାମରେ ରିପିଟେଡ୍ ହୋଇପାରେ। ତ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାମାଜିକ ପୃଷ୍ଠଭୂମି ଉପରେ ଆଲୋକପାତ କର। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ରାଜନୈତିକ ଓ ଧାର୍ମିକ ପୃଷ୍ଠଭୂମି କିପରି ଥିଲା ତାହା ଦର୍ଶାଅ। ତାପରେ ନେକ୍ସଟ ଲଙ୍ଗ କ୍ୱେଶ୍ଚନଟା ରହିଅଛି, ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟର ବିଷୟ ବିନ୍ୟାସଗତ ବୈଶିଷ୍ଟ୍ୟ ସମ୍ପର୍କରେ ବର୍ଣ୍ଣନା କର। ମୁଁ ତୁମମାନଙ୍କୁ ବାରମ୍ବାର ରିପିଟେଡ୍ କରୁଛି ଏବଂ ଆଉ ଥରେ ରିପିଟେଡ୍ କରୁଛି, ତୁମେମାନେ ବର୍ତ୍ତମାନ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଏକ୍ଜାମିନେସନ୍ ଦେଉଛ ବା ବର୍ତ୍ତମାନ ତୁମେମାନେ ଯେଉଁ କଲେଜରେ ପଢ଼ୁଛ, ତ ସେଇ କଲେଜ ବା ସେଇ ୟୁନିଭର୍ସିଟିର ଗତ ବର୍ଷର କୋଶ୍ଚେନ୍ ପେପର ଦେଖିନିଅ ଏବଂ ଗତ ବର୍ଷର ଯେତେ କୋଶ୍ଚେନ୍ ଆସିଥିଲା, ସେଇ କୋଶ୍ଚେନ୍ ତ ତୁମର ଏଇ ବର୍ଷରେ ରିପିଟେଡ୍ ହେବ ନାହିଁ ନା। ତ ଗତ ବର୍ଷରେ ଯେଉଁ ଲଙ୍ଗ କୋଶ୍ଚେନ୍ ଗୁଡ଼ାକ ଆସିଥିଲା, ସେଇ ଲଙ୍ଗ କୋଶ୍ଚେନ୍କୁ ପ୍ରାକ୍ଟିସ୍ କର ନାହିଁ, ହେଲା। କାହିଁକି ନା ଏଇ ବର୍ଷରେ ସେଇ ଲଙ୍ଗ କୋଶ୍ଚେନ୍ ପଡ଼ିବ ନାହିଁ। ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ପେପର, ବହୁତ ପୁରୁଣା କୋଶ୍ଚେନ୍ ପେପର, ତୁମେ ଯେଉଁ ଲଙ୍ଗ କୋଶ୍ଚେନ୍ ଗୁଡ଼ାକ ରହିଅଛି, ସେଇ ଗତ ବର୍ଷର ଯେଉଁ କୋଶ୍ଚେନ୍ ପେପରଟା ଆସିଥିଲା, ସେଇ କୋଶ୍ଚେନ୍ ପେପର ଯେତେ ବି ଲଙ୍ଗ କୋଶ୍ଚେନ୍ ଆସିଥିଲା, ସେଇଆକୁ ଛାଡ଼ିଦେଲେ ବାକି ଯେଉଁ ଲଙ୍ଗ କୋଶ୍ଚେନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଅଛି, ସେଇଟା ପ୍ରାକ୍ଟିସ୍ କର। ଡେଫିନେଟଲି ତୁମମାନଙ୍କ ଏକ୍ଜାମ୍ରେ ଯଦି ପ୍ରାକ୍ଟିସ୍ କରିବ ଏମିତି ଭାବରେ ମୁଁ ଯାହା କହୁଛି, ଯେଉଁ ହିସାବରେ କହୁଛି, ତୁମେମାନେ ପରୀକ୍ଷାରେ ଭଲ ମାର୍କ ରଖିପାରିବ, ହେଲା। ଏବଂ ଲଙ୍ଗ କୋଶ୍ଚେନ୍ ମଧ୍ୟ ଠିକ୍ସେ ଆସିବ। ବୁଝିପାରୁଛ ନା? ତାପରେ ନେକ୍ସଟ ଲଙ୍ଗ କୋଶ୍ଚେନ୍ଟା ଆସିଛି, ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟରୁ କବିମାନଙ୍କର ଅଳଙ୍କାର ପ୍ରୟୋଗ ଚାତୁରୀର ପରିଚୟ ଦିଅ। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟର ଆତ୍ମିକ ବିଭବ ଭାବର ରସର ଭୂମିକା ଉଦାହରଣ ସହ ବିଚାର କର। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି, ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟର କବିମାନଙ୍କର ସୌନ୍ଦର୍ଯ୍ୟ ଚେତନା ସମ୍ପର୍କରେ ଆଲୋଚନା କର। ତ ତୁମେମାନେ ତ ପ୍ରାୟ ଜାଣିଥିବ ନା, ତୁମମାନଙ୍କ ଏଇ ଓଡ଼ିଆ ଅନର୍ସର କୋଶ୍ଚିନ୍ ପ୍ୟାଟର୍ନଟା କେମିତି ଆସେ। କୋଶ୍ଚିନ୍ ପ୍ୟାଟର୍ନଟା ତୁମମାନଙ୍କର 2 ମାର୍କିଆ ବୋଧେ 10ଟି ଆସେ ଆଉ 15 ମାର୍କିଆ ବୋଧେ ଚାରିଟି ଆସେ। ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ହେଲା, କେତେ ମାର୍କର ତୁମର ପ୍ୟାଟର୍ନଟା ଆସୁଛେ। ତାପରେ ନେକ୍ସଟ କ୍ୱେଶ୍ଚନଟା ଆମେ ଦେଖିବା, ଚମ୍ବୁର ପରିଭାଷା ପ୍ରଦାନ ପୂର୍ବକ ମଧ୍ୟଯୁଗୀୟ ଓଡ଼ିଆ ଗୀତିକାବ୍ୟ ପରମ୍ପରାରେ ଏହାର ଭୂମିକା ଆକଳନ କର। ତାପରେ ତୁମମାନଙ୍କ ଶେଷ କ୍ୱେଶ୍ଚନଟା ରହିଅଛି, ମଧ୍ୟଯୁଗୀୟ ଓଡ଼ିଆ ଚଉପଦୀ କିମ୍ବା ଜଣାଣର ଭାବଗତ ଓ ସାଙ୍କେତିକ ଆବେଦନ ଦର୍ଶାଅ। ତ ଏଇଟା ଥିଲା ତୁମମାନଙ୍କ ଓଡ଼ିଆ ଅନର୍ସ ପେପର 2ର କେତୋଟି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ଜଣାଇଲି। ଏବଂ ଏଇ ପିଡିଏଫ୍ଟା ଯଦି ତୁମେମାନେ ପାଇବାକୁ ଚାହଁ, ତେବେ ଆମର ଟେଲିଗ୍ରାମ ଗ୍ରୁପରେ ଏବେ ହିଁ ଜଏନ୍ ହୋଇଯାଅ। ମୁଁ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନରେ ନତବା ଆମର ୟୁଟ୍ୟୁବ୍ ଚ୍ୟାନେଲର ଏବାଉଟ୍ ସେକ୍ସନରେ ତୁମେମାନେ ପାଇଯିବ, ହେଲା। ନତବା ଟେଲିଗ୍ରାମରେ ତୁମେ ଆରକେ କିଡ୍ ଅଫିସିଆଲ ସର୍ଚ୍ଚ କର, ତୁମେମାନେ ପାଇଯିବ, ହେଲା। ଏଇ ପିଡିଏଫ୍ଟା ମୁଁ ସେଠାରେ ପ୍ରୋଭାଇଡ଼ କରିଦେବି। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛ ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହଁ, ତାହେଲେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆରକେ କିଡ୍ ଅଫିସିଆଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବ ଏବଂ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନକୁ ନିଶ୍ଚିତ କ୍ଲିକ୍ କରିବ। ଯଦି ସବସ୍କ୍ରାଇବ୍ ମଧ୍ୟ କରିଦେଉଛ ଏବଂ ଅଲ୍ ନୋଟିଫିକେସନକୁ ଯଦି କ୍ଲିକ୍ କରୁନାହଁ, ତାହେଲେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ଯାଇପାରିବ ନାହିଁ, ହେଲା। ସବସ୍କ୍ରାଇବ୍ ତ କରୁଛ କରୁଛ, ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ଯେଉଁ ଚିହ୍ନ ରହୁଛି, ସେଇ ନୋଟିଫିକେସନ୍କୁ ଅଲ୍ରେ ଯଦି କ୍ଲିକ୍ କରିଦେବ, ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଏଇ ଭିଡ଼ିଓଟି ବହୁଳ ମାତ୍ରାରେ ତୁମ ସାଙ୍ଗସାଥୀଙ୍କୁ ସେୟାର କରିଦେବ, ସେମାନେ ମଧ୍ୟ କେତୋଟି ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନଟା ପାଇପାରିବେ, ହେଲା। ଏବଂ ମୁଁ ତୁମମାନଙ୍କୁ ଆଉ ଥରେ ରିପିଟେଡ୍ କରୁଛି, ତୁମେମାନେ ବର୍ତ୍ତମାନ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଏକ୍ଜାମିନେସନ୍ ଦେଉଛ ବା ବର୍ତ୍ତମାନ ତୁମେମାନେ ଯେଉଁ କଲେଜରେ ପଢ଼ୁଛ, ସେଇ ଗତ ବର୍ଷର କୋଶ୍ଚିନ୍ ପେପରଟା ଦେଖିନିଅ ଏବଂ ଗତ ବର୍ଷର କୋଶ୍ଚିନ୍ ପେପର ଯେମିତି 2 ମାର୍କିଆ ହେଉ କିମ୍ବା ଲଙ୍ଗ କୋଶ୍ଚିନ୍ ହେଉ, ସେଇ 2 ମାର୍କିଆ ଏବଂ ଲଙ୍ଗ କୋଶ୍ଚିନ୍ ଏଇ ବର୍ଷରେ ଆସିବ ନାହିଁ, ହେଲା। ସେଇ ଲଙ୍ଗ କୋଶ୍ଚିନ୍ ଏବଂ 2 ମାର୍କିଆ କୋଶ୍ଚିନ୍କୁ ଛାଡ଼ି ଦେଇ ବାକି ଲଙ୍ଗ କୋଶ୍ଚିନ୍ ଆଉ 2 ମାର୍କିଆ କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କର, ତାହେଲେ ଡେଫିନେଟଲି ତୁମେମାନେ ଓଡ଼ିଆ ଅନର୍ସରେ ଭଲ ମାର୍କ ଆସିବ ଏବଂ ତୁମେମାନେ ଯେଉଁଟା ସିଲେକ୍ଟ କରିଦେବ, ସେଇ କୋଶ୍ଚିନ୍ ହିଁ ଆସିବ। ବୁଝିପାରୁଛ ନା? ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care. Video କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବ।